ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 50 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଯିଏ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଉଥିବା ସମୟରେ ଗୃହର ବାହାରେ ତାଙ୍କ ମାତା ଓ ଭାଇମାନେ ତାହାଙ୍କୁ ଭେଟିବାକୁ ଚାହୁଁଥିଲେ। ସେଇ ଗୃହରେ ଅନେକ ଲୋକ ଏକତ୍ରିତ ହୋଇଥିଲେ, ତେଣୁ ସେମାନେ ବାହାରେ ଠିଆ ହୋଇ ରହିଲେ। ସେତେବେଳେ କେହି ଜଣେ ତାଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ବାହାରେ ଠିଆ ହୋଇ ଆପଣଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଅଛନ୍ତି। ଏଇ କଥା ଶୁଣି ସେ କହିଲେ, ମୋହର ମା କିଏ? ମୋହର ଭାଇମାନେ କିଏ? ଆଉ ସେ ନିଜ ଶିଷ୍ୟମାନଙ୍କ ଆଡ଼କୁ ଇଙ୍ଗିତ କରି କହିଲେ, ଦେଖ ମୋହର ମା ଓ ମୋହର ଭାଇମାନେ। କାରଣ ଯିଏ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। କେହି କେହି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ବା ଖ୍ରୀଷ୍ଟିଆନ ଧର୍ମରେ ଥିବା ହେତୁ କିମ୍ବା କ୍ରମାଗତ ଗିର୍ଜାକୁ ଯାଉଥିବାରୁ ଏପରି ଦାବି କରନ୍ତି ଯେ ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ବା ସେମାନେ ସ୍ୱର୍ଗକୁ ଯିବେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହନ୍ତି ଯେ ଯିଏ ନିଜର ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, କେବଳ ସେ ପରିତ୍ରାଣ ପ୍ରାପ୍ତ ହୁଏ, ଈଶ୍ୱରଙ୍କର ଆଜ୍ଞା ପାଳନ କରେ ତଥା ତାହାଙ୍କ ଇଚ୍ଛା ସାଧନ କରେ। ଏହିପରି ଲୋକେ ତାହାଙ୍କ ଭାଇ, ଭଉଣୀ ଓ ମା, ଅର୍ଥାତ୍ ସେମାନେ ତାଙ୍କ ସ୍ୱର୍ଗୀୟ ପରିବାରର ଉତ୍ତରାଧିକାରୀ ଅଟନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ତାହାଙ୍କ ସ୍ୱର୍ଗୀୟ ପରିବାରର ଉତ୍ତରାଧିକାରୀ ହେବା ଚାହିଁବେ ନାହିଁ କି?